ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I think ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ଆଜି ଆମ ଆପଣମାନଙ୍କ ସାଙ୍ଗରେ ସିମ୍ପଲ୍ ୱେରେ ସୋମବାର, ଗୁରୁବାର ଏମିତି ସବୁ ବାରରେ ଯେଉଁମାନେ ପିଆଜ ରସୁଣ ଆଭଏଡ଼ କରୁଛନ୍ତି, ସେମାନଙ୍କ ପାଇଁ ମୁଁ ବନେଇବି ଆଜି ହରଡ଼ ଡାଲି, ଯେଉଁଟା ଆମ୍ବୁଲ ଛୁଙ୍କ ଦେଇକି ଆମେ ବନେଇବା। ବହୁତ ହି ଇଜି ରେସିପି ଆଉ ବହୁତ କୁଇକ୍ ବନିଯିବ ଆଉ ବହୁତ ଟେଷ୍ଟ ବି ବନିକି ରେଡ଼ି ହେଇଯିବ। ଯଦି ଆଜିର ମୋର ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିବ, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ ବଟନଟାକୁ ନିଶ୍ଚୟ ଭାବରେ ପ୍ରେସ୍ କରିବେ, ଅଲ୍ ମଧ୍ୟ କ୍ଲିକ୍ କରିବେ। ତ ଚାଲନ୍ତୁ, ଡେରି ନ କରିକି ଫଟାଫଟ ଷ୍ଟାର୍ଟ କରିବା ଆଜିର ରେସିପି। ସୋ ଫ୍ରେଣ୍ଡସ୍, ପ୍ରଥମେ ଆମେ ଡାଲିକୁ ବଏଲ୍ କରିନେବା। ମୁଁ ଏଠି ହରଡ଼ ଡାଲି ନେଇଛି, ଦେଖିପାରୁଥିବେ। ମୁଁ ଗୋଟେ ତାଟିଆ ନେଇଛି, ଯେଉଁ ଡାଲି ଖିଆ ତାଟିଆ, ସେଇଥିରେ ମୁଁ ଗୋଟେ ତାଟିଆ ଡାଲି ନେଇଛି। ଆକୁ ଭଲ ଭାବରେ 2 ଥର 3 ଥର ୱାଶ୍ କରିନେବା ଆଉ ତା ଦେହରେ ଲୁଣ, ହଳଦୀ ଆଉ ଗୋଟେ ଟମାଟୋ ଦେଇକି 2ଟା ହ୍ୱିସିଲ୍, ମିଡ଼ିୟମ୍ ଫ୍ଲେମ୍ରେ 2ଟା ହ୍ୱିସିଲ୍ ଦେବା ପାଇଁ ଛାଡ଼ିଦେବା। ତାପରେ ଆକୁ ଆମେ ଯିବା ଛୁଙ୍କ କରିବା ପାଇଁ। ଦେଖନ୍ତୁ, ଏବେ ମୁଁ ଦେଇଦେଲି, ଗୋଟେ ଟମାଟୋ ଦେଇଦେଲି। ଦେଇଦେଇକି ମୁଁ ଆକୁ ପ୍ରେସରରେ ବସାଇ ଦେଉଛୁ। 2ଟା ସିଟି ଦେବା ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଡାଲି ଯେତିକି ଦେଖିପାରୁଥିବେ ସାଙ୍ଗମାନେ, ଆମର ଡାଲିଟା ସିଝି ଯାଇଛି, ମାନେ ପୁରା ପରଫେକ୍ଟ ସିଝିଛି, ଯେଉଁଟାକି ଅଧିକ ହେଇନି କି କମିନି। ଯେତିକି ଡାଲି ସେତିକି ମୁଁ ପାଣି ଦେଇଥିଲି ଆଉ ବହୁତ ଭଲ ଭାବରେ ଠିକ୍ ଆମର ପୁରା ପରଫେକ୍ଟଲି ହେଇଛି। ଏବେ ଛୁଙ୍କ ଦେବା। ତା ପାଇଁ ନେଇଛି ତେଜପତ୍ର, ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ନେଇଛି ତାର ଫ୍ଲେଭର ପାଇଁ। କଞ୍ଚା ଲଙ୍କାର ଫ୍ଲେଭର ଅଲଗା, ଶୁଖିଲା ଲଙ୍କାର ଫ୍ଲେଭର ଅଲଗା। ଆଉ ଏଥିରେ ଦେଇଦେଉଛି ମୁଁ ଜିରା ଆଉ ସୋରିଷ। ଏବେ ଏଥିରେ ଦେଇଦେବି ଟମାଟୋ ଆଉ କଡ଼ିପତ୍ର ଆଉ ଟିକେ ଲଙ୍କାଗୁଣ୍ଡ। ତା ଛୁଙ୍କରେ ସିମ୍ପଲ୍ ୱେରେ ଆମର ଏଇଟା ଛୁଙ୍କଟା ପ୍ରସ୍ତୁତ ହେବ। ଦେଖିପାରୁଥିବେ, ଟମାଟୋଟା ହାଫ୍ ତାକୁ ମୁଁ ମ୍ୟାସ୍ କରିନେଇଛି, ଲଙ୍କାଗୁଣ୍ଡ ଦେଇଦେଇଛି। ଏବେ ତାକୁ ଆଉ ଟିକେ ମ୍ୟାସ୍ କରିନେବି। କଡ଼ି ପତ୍ରର ଫ୍ଲେଭର ବହୁତ ଭଲ ଆସେ। ଏବେ ଏଥିରେ ଦେଇଦେଲି ଡାଲି। ଛୁଙ୍କ ଆମର ଅଲରେଡ଼ି ହେଇଗଲା। ପୁରା ସିମ୍ପଲ୍ ଛୁଙ୍କ ଆଉ ବହୁତ ଟେଷ୍ଟି ଗାଇସ୍, ଆପଣମାନେ ବିଶ୍ୱାସ କରିପାରିବେନି। ଇଏ ହେଇଗଲା ଆମର ଡାଲି। ଏଥିରେ ଦେଇଦେବା 2ଟା ଆମ୍ବୁଲ ଆଉ ଆକୁ ଫୁଟିକି 2 ମିନିଟ୍ ଫୁଟିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆମର ଡାଲି ବହୁତ କୁଇକ୍ ଇଏରେ ବନିକି ରେଡ଼ି ହେଇଗଲା। I think ଆପଣମାନଙ୍କୁ ଏଇଟା ନିଶ୍ଚୟ ଭାବରେ ଭଲ ଲାଗିବ।